ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ।
ରୁହ ନା, ସେ ଆଳତି ଥାଳି କିଏ ଧରିଥିଲା ପ୍ରଥମେ ସେଇଟା ଦେଖ। ପବିତ୍ର ଆଳତି ଥାଳିକୁ କିଏ ବି ଛୁଇଁଦବ, ଏମିତି ହେଇପାରିବନି।
ଜଗଜିତ ବାବୁ, କୃଷ୍ଣା ସିଂଦେଓର ଭଉଣୀ ସେ ଆଳତି କରୁଥିଲା, ଏ ଗାଁ ସରପଞ୍ଚର ଭଉଣୀ ସେ ଆଳତି କରୁଥିଲା। ମୋ ଭଉଣୀକୁ ଆପଣ ସେମିତି କହିପାରିବେନି, ତା ବିଷୟରେ ମୁଁ ଏମିତି କିଛି ବି ଶୁଣିବିନି।
କ'ଣ ଭଉଣୀ? କାହା ଭଉଣୀ? ତୋର? ଦେଖ ଦେଖ ଭାଇମାନେ, ୟା ବାପା ଆଗରୁ ଆମ ଗାଁ ଲୋକଙ୍କୁ ବୋକା ବନେଇ ରଖିଥିଲା, ଆଉ ଇଏ ଏବେ ଆମକୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ଜଗଜିତ ବାବୁ, ନହେଲେ
ନହେଲେ କ'ଣ କରିବୁ? କ'ଣ କରିବୁ? ତୋର ଏ ଫାଙ୍କା ଧମକ ଆଉ ତୋ ନାଲି ଆଖି ତୋ ପାଖରେ ରଖ, କାହିଁକିନା ତୋର ଅସଲ ମୁଖା ଏବେ ଖୋଲିବାକୁ ଯାଉଛି। ସତ କଥା କ'ଣ ଶୁଣିବ ତମେ ମାନେ? ଶୁଣିବ? ସତ କଥାଟା ହେଲା, ଏ ଝିଅ କୃଷ୍ଣାର ନିଜ ଭଉଣୀ ନୁହଁ। ୟା ବାପା ଗୋଟେ ଭୁଲ କରିଥିଲା, ଆଉ ଏ ଝିଅ ହେଉଛି ତାରି ପରିଣାମ। ଗୋଟେ ପାପ ସନ୍ତାନ ଇଏ, ପାପ ସନ୍ତାନ। ଗୋଟେ ପାପ ସନ୍ତାନ ଇଏ, ପାପ ସନ୍ତାନ।
ଇଏ ମିଛ କଥା, ଏମିତି ହେଇପାରିବନି।
ଆଚ୍ଛା, ମୋ କଥା ତୋତେ ମିଛ ଲାଗୁଛି? ଯଦି ମୋ କଥା ତୋତେ ମିଛ ଲାଗୁଛି ତାହେଲେ ପଚାର ତୋ ଭାଇକୁ, ପଚାର। ସତ କଥାଟା କ'ଣ ସିଏ ତ ଜାଣିଛି, ଏବେ ନୁହଁ ଛୁଆବେଳୁ ଜାଣିଛି। ପଚାର। ସବୁ ଜାଣି ଶୁଣିକି ଗୋଟେ ପାପ ସନ୍ତାନକୁ ସେ ଘରେ ରଖିବାକୁ ଚେଷ୍ଟା କରିଛି। ତାକୁ ଆମ ସମସ୍ତଙ୍କ ମୁଣ୍ଡରେ ବସେଇଛି ସେ। ଏ ଗାଁକୁ, ଆମ ମନ୍ଦିରକୁ, ଆମ ସମସ୍ତଙ୍କୁ ଅପବିତ୍ର କରିଦେଇଛି ସିଏ।
ଭାଇ, ତମକୁ ମୋହରାଣ କହିଦିଅ ଏସବୁ ମିଛ। କୁହ ଭାଇ, ଜଗଜିତ ବାବୁ ଯାହା ସବୁ କହୁଛନ୍ତି ସେ ସବୁ ମିଛ ବୋଲି ଗାଁ ଲୋକକୁ।